ଓଡ଼ିଶାରୁ ପାକିସ୍ତାନ ସିମ୍ କାର୍ଡ ଓଟିପି ସେୟାର ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍। ଦୁଇ ବରିଷ୍ଠ ଅଧିକାରୀ ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଆସି ଅଭିଯୁକ୍ତ ପ୍ରୀତମକୁ ପଚରାଉଚରା କରିଛନ୍ତି। ଝାରପଡ଼ା ଜେଲ୍କୁ ଯାଇ ମଧ୍ୟ ପଠାଣି ସାମନ୍ତ ଏବଂ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଜେରା କରିଛନ୍ତି। ପଶ୍ଚିମବଙ୍ଗ ଏସ୍ଟିଏଫ୍ ମଧ୍ୟ ଏକ ଓଟିପି ସେୟାରିଂ ମାମଲା ରୁଜୁ କରିଛି। ସେହି ମାମଲାରେ ଓଡ଼ିଶା ଏସ୍ଟିଏଫ୍ ଗିରଫ କରିଥିବା କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ପାକିସ୍ତାନକୁ ତଥ୍ୟ ଦେଉଥିଲେ ଓଡ଼ିଆ ଯୁବକ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିଥିଲା। କୋଟି କୋଟି ଟଙ୍କା ନେଇ ପାକ୍ ଗୁଇନ୍ଦା ଏଜେଣ୍ଟକୁ ଓଟିପି ସେୟାର କରିବା ଅଭିଯୋଗରେ ତିନି ଜଣ ଗିରଫ ହୋଇଥିଲେ। ପାକିସ୍ତାନ ଗୁଇନ୍ଦା ଅଧିକାରୀ ଏବଂ ଆଇଏସ୍ଆଇକୁ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ ଅଭିଯୁକ୍ତମାନେ। ପଶ୍ଚିମବଙ୍ଗରେ ଭୁବନେଶ୍ୱରରେ ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍ ରହିଛି ଏବଂ ଯେଉଁ ଏସ୍ଟିଏଫ୍ ଟିମ୍ କିଛି ଓଡ଼ିଆଙ୍କ ସମ୍ପୃକ୍ତି ନେଇ ବର୍ତ୍ତମାନ ଅଭିଯୋଗ ଆଣିଛି ଏବଂ ଏସ୍ଟିଏଫ୍ କାର୍ଯ୍ୟାଳୟକୁ ନେଇ ପ୍ରୀତମକୁ ନେଇ ପଚରାଉଚରା କରାଯାଉଛି। ଯେହେତୁ ପାକିସ୍ତାନର ଲିଙ୍କ ଆସୁଛି, ତେବେ ବର୍ତ୍ତମାନ ସେ ସିମ୍ କାର୍ଡ ଓଟିପି ସେୟାରିଂ ମାମଲାରେ ବର୍ତ୍ତମାନ ପଶ୍ଚିମବଙ୍ଗର ଗୋଟିଏ ଟିମ୍, ଏସ୍ଟିଏଫ୍ର ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ତଦନ୍ତ ପାଇଁ ଏହି ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଦୁଇ ବରିଷ୍ଠ ଅଧିକାରୀ ଆସିଛନ୍ତି ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଏବଂ ଅଭିଯୁକ୍ତ ପ୍ରୀତମକୁ ପଚରାଉଚରା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କେବଳ ଇଏ ଓଡ଼ିଶାରେ ନୁହଁ, ଅନେକ ରାଜ୍ୟରେ ମଧ୍ୟ ଆମେ ପୂର୍ବରୁ ସନ୍ଦେହ କରୁଥିଲେ, କିନ୍ତୁ ବର୍ତ୍ତମାନ ପାକିସ୍ତାନକୁ ନେଇ ଯେଉଁ ଲିଙ୍କ ରହିଥିଲା, ଓଡ଼ିଆଙ୍କର ଯେଉଁ ଲିଙ୍କ ରହିଥିଲା, ଯେଉଁ ଓଟିପି ସେୟାରିଂ ମାମଲା ଥିଲା, ସେଠି ବର୍ତ୍ତମାନ ଲିଙ୍କ ଅଛି ମଧ୍ୟ ପଶ୍ଚିମବଙ୍ଗର କି? ଏସ୍ଟିଏଫ୍ର ଟିମ୍ ଓଡ଼ିଶା ଆସି ପ୍ରୀତମକୁ କ'ଣ ପଚରାଉଚରା କରିଛନ୍ତି, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଯେ କି ଯୋଉ ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାରିଂ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ବା 5 ଜଣ ଓଡିଆଙ୍କୁ ଗିରଫ କରାଯାଇଥିଲା। ସେଥିମଧ୍ୟରୁ ଜଣେ ଯିଏ ଗତ କିଛି ଦିନ ତଳେ ପ୍ରୀତମ କରକୁ ଯିଏ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ, ତାକୁ ରିମାଣ୍ଡରେ ଅଣାଯାଇଥିଲା, 2 ଦିନିଆ ରିମାଣ୍ଡରେ ଅଣାଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ଏସଟିଏଫ ଅଫିସରେ ଯେ ରହିଛନ୍ତି ପଶ୍ଚିମବଙ୍ଗ ଏସଟିଏଫ ର 2 ଜଣିଆ ଟିମ୍ ଆସି ଏଠି ପଚରାଉଚରା କରିଥିଲେ। ତାଙ୍କୁ ବିଭିନ୍ନ ତମାମ ଦିଗକୁ ନେଇକି ପଚରାଉଚରା କରାଯାଇଥିଲା। ତେବେ ଆପଣ ଜାଣନ୍ତୁ ଯେ ଯୋଉ ସିଲିଗୁଡି ଜଲପାଇଗୁଡି ଥାନାରେ ଯୋଉ ଗୁଡୁ କୁମାର ଯୋଉ ଆରେଷ୍ଟ ହେଇଥିଲେ ଏଇ ଓଟିପି ସେୟାରିଂ ମାମଲାରେ, ତେବେ ତାଙ୍କ ସହିତ ଡାଇରେକ୍ଟ ଲିଙ୍କରେ ଥିଲେ ପ୍ରୀତମ କର ଏବଂ ପୂର୍ବରୁ ଗିରଫ ହୋଇଥିବା ଯେ ପଠାଣି ସାମନ୍ତ ଲେଙ୍କା। ତେବେ ଏଇ ଦୁଇ ଜଣଙ୍କୁ ଏସଟିଏଫ ର ଯୋଉ ପଶ୍ଚିମବଙ୍ଗ ଏସଟିଏଫ ଟିମ୍ ଜେରା କରିଛି ଯେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେ କି ଝାରପଡା ଜେଲରେ ସେପଟେ ଯେ ପଠାଣି ସାମନ୍ତ ଲେଙ୍କାଙ୍କୁ ଗିରଫ ଯୋଉ ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ରିମାଣ୍ଡରେ ଥିବା ପ୍ରୀତମ କରଙ୍କୁ ମଧ୍ୟ ପଶ୍ଚିମବଙ୍ଗ ଏସଟିଏଫ ପୋଲିସ ମଧ୍ୟ ଏଠାରେ ଆସି ଜେରା କରିଛନ୍ତି, ପଚରା ଉଚରା କରିଛନ୍ତି ବିଭିନ୍ନ ତମାମ ଦିଗକୁ ନେଇକି। କାହିଁକି ନା କେତେ ଦିନ ହେବ ଏମାନେ ଓଟିପି ସେୟାରିଂ କରୁଥିଲେ, ଓଟିପି ସେୟାରିଂ କରିବା ପରେ କେତେ ଟଙ୍କା ସେମାନେ ହାତଉଥିଲେ, ତା ସହିତ ଏମାନେ କେଉଁଭଳି ଭାବରେ ଯୋଉ ଗାଁ ଗାଉଁଲିର ଲୋକମାନଙ୍କର ଆକାଉଣ୍ଟ, ତାଙ୍କ ମୋବାଇଲ ନମ୍ବରରେ ଆକାଉଣ୍ଟ ଖୋଲି କେଉଁଭଳି ଭାବରେ ଟଙ୍କା କାରବାର କରୁଥିଲେ, ଏସବୁ ଦିଗକୁ ନେଇକି ଏସଟିଏଫ ଯୋଉ ପଶ୍ଚିମବଙ୍ଗ ଏସଟିଏଫ ର 2 ଜଣିଆ ଟିମ୍ ଆସିଥିଲେ। ତେବେ ପ୍ରୀତମ କର ଏବଂ ପଠାଣି ସାମନ୍ତ ଲେଙ୍କାଙ୍କୁ
ପଠାଣି ସାମନ୍ତଙ୍କୁ ମଧ୍ୟ ଜେଲରେ ପଚରାଉଚରା ହୋଇଛି, ସ୍ନିଗ୍ଧ।
ବିଭିନ୍ନ ତମାମ ଦିଗକୁ ନେଇକି ପଚରାଉଚରା କରିଛନ୍ତି, ଅନେକ ତଥ୍ୟ ମଧ୍ୟ ହାସଲ କରିଛନ୍ତି।
କଣ ତଥ୍ୟ ବାହାରୁଛି ତା ଉପରେ ନଜର ରହିବ, କିନ୍ତୁ ସବୁଠୁ ବଡ଼ ଦିଗ ହେଉଛି ଯେ ଏମାନଙ୍କର ସମ୍ପୃକ୍ତି କେତେ, କେଉଁ କେଉଁ ଲିଙ୍କ ପାକିସ୍ତାନକୁ ଦିଆଯାଇଛି, ଓଟିପି ସେୟାରିଂ ମାମଲାରେ କେଉଁ ତଥ୍ୟ ପ୍ରଦାନ କରାଯାଇଛି, ଖାସ କରି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍ ଆସି କେଉଁ ବାବଦରେ ପଚରାଉଚରା କରିଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ରହିଥିଲେ।